ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ବନଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ନଳିନୀକାନ୍ତ ବେହେରାଙ୍କ ନିର୍ଦ୍ଦେଶ କ୍ରମେ ବହଳଦା ବନାଞ୍ଚଳ ଅଧିକାରିଣୀ ଶ୍ରୀମତୀ ସୁମତି ପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାରଖାଡ଼ିହି, ବଗେଡିହି, ବୁରୁପଳସା, ରାମଗଡ଼ ଏବଂ ଦୁମାତାଣ୍ଡିଠାରେ ଅଖଣ୍ଡ ଶିକାର ଏବଂ ଜଙ୍ଗଲ ନିଆଁ ପ୍ରତିରୋଧ ସମ୍ବନ୍ଧରେ ଜନସଚେତନତା କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଯାଇଛି। ଏହି ଜନସଚେତନତା କାର୍ଯ୍ୟକ୍ରମ ଉକ୍ତ ଗ୍ରାମଗୁଡ଼ିକର ବନ ସୁରକ୍ଷା ସମିତି ସଦସ୍ୟ ଓ ଗ୍ରାମବାସୀଙ୍କୁ ନେଇ ବୈଠକ ମାଧ୍ୟମରେ ସଚେତନ କରାଯିବା ସହ ଶୋଭାଯାତ୍ରାରେ ଆଦିବାସୀ ଓ ଓଡ଼ିଆ ଭାଷାରେ ବିଭିନ୍ନ ସ୍ଲୋଗାନ ଦେଇ ଗ୍ରାମ ପରିକ୍ରମା ଏବଂ ଫ୍ଲାଗ ମାର୍ଚ୍ଚ କରାଯାଇ ଲୋକଙ୍କୁ ସଚେତନ କରାଯାଇଥିଲା। କାର୍ଯ୍ୟକ୍ରମରେ ବହଳଦା ବନପାଳ ଜିତେନ୍ଦ୍ର ବେହେରା, ଜାମଦା ବନପାଳ ଶ୍ରୀମତୀ ମେନକା ନାୟକ, ଝରାଡିହି ବନପାଳ ମହାବୀର ସିଂ ମୁର୍ମୁ, ବନରକ୍ଷୀ ଶୁଭସ୍ମିତା ଗିରି, ମଞ୍ଜିତ ପ୍ରସାଦ ମହାନ୍ତ, ରାଜେଶ କୁମାର ନାୟକ, ହେମନ୍ତ କୁମାର ହେମ୍ବ୍ରମ ଏବଂ ସମସ୍ତ ସବୁଜ ବାହିନୀ ଫ୍ଲାଗ ମାର୍ଚ୍ଚରେ ସାମିଲ ହୋଇ ଜଙ୍ଗଲ ଜନ୍ତୁ, ବନ୍ୟପ୍ରାଣୀ ଶିକାର ଏବଂ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା ସମ୍ବନ୍ଧରେ ଲୋକଙ୍କୁ ସଚେତନ କରିଥିଲେ।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।